का बच्चा बच्चा जय जय श्री राम बोलेगा। हर घर में अब एक ही नाम, एक ही नारा गूंजेगा।
ମୁଁ ଆଡ଼ଭୋକେଟ୍ ବିଷ୍ଣୁପ୍ରିୟା ବେହେରା।
କ'ଣ କହିବେ, ଆଜି ହେଉଛି ହିନ୍ଦୁ ନବବର୍ଷ, କ'ଣ କହିବେ ସେ ଲୋକଙ୍କ?
ଆଜି ଦିନଟି ବହୁତ ଉତ୍ସାହର ଦିନ, ଉଦ୍ଦୀପନାର ଦିନ। ଆଜି ଦିନରେ ଆମର ନୂଆ ଶକାବ୍ଦ ପ୍ରଣୟନ ହୁଏ ଆଉ ଆଜି ଦିନରେ ଆମେ ଏଇଟା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ହେଇକି ପାଳନ କରୁ। ବହୁତ ଉତ୍ସାହର ଦିନ। ଏଇ ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ସୌମ୍ୟରଞ୍ଜନ ବାରିକ।
କ'ଣ କହିବେ, ଆଜି ହିନ୍ଦୁ ନବବର୍ଷ?
ହିନ୍ଦୁ ନବବର୍ଷରେ ବହୁତ ବଢ଼ିଆ ଲୋକ ଆସୁଛନ୍ତି, ବହୁତ ଭଲ ସଂଖ୍ୟାରେ ଲୋକ ଆସୁଛନ୍ତି ଆଉ ସମସ୍ତେ ବହୁତ ଖୁସିରେ ଏ ଉତ୍ସବକୁ ପାଳୁଛନ୍ତି। ବହୁତ ସଂଖ୍ୟାରେ ଲୋକମାନେ ଆସିକି ଏନ୍ଜୟ ବି କରୁଛନ୍ତି ଆଉ
ଆଜି ହିନ୍ଦୁ ନବବର୍ଷରେ ସ୍ପେଶିଆଲ କ'ଣ ରହିଛି?
ଆଜି ହିନ୍ଦୁ ନବବର୍ଷରେ ସମସ୍ତେ ଘରେ ଘରେ ଲୋକ ପାଳୁଛନ୍ତି ଆଉ ଚିତା ବି ପକାଉଛନ୍ତି ଘରେ ଦୁଆର ମୁହଁରେ। ଆଉ ଲୋକମାନେ ବହୁତ ସବୁ ପୋଲିସ ମାନେ ବି ବହୁତ ସାହାଯ୍ୟ କରୁଛନ୍ତି ଆମକୁ ବହୁତ ଭଲ ଭାବେ।
ଦେବୀ ପ୍ରସାଦ ମହାପାତ୍ର, ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, କଟକ ମହାନଗର।
କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ?
ଆଜି ଆମର ହେଲା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷ ଏ ଦିନର ଯେଉଁ ମହତ୍ତ୍ୱ ଅଛି, ଆମ ହିନ୍ଦୁମାନେ ସମସ୍ତେ ଜାଣିବା ଦରକାର। ଏଇଟା ଗୋଟେ ସନ୍ଦେଶ। ସେଥିପାଇଁ ଆମେ ଅଲ୍ ଇଣ୍ଡିଆରେ ରାଷ୍ଟ୍ରୀୟ ସ୍ୱୟଂ ସଂଘ ଏବଂ ତାହାର ଯେଉଁମାନେ ସପୋର୍ଟର୍ସ, ଏଇଟା ଆମେ ପାଳନ କରୁଛୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ସବୁ ରାଜ୍ୟରେ ଆପଣ ଦେଖନ୍ତୁ, ତେଲୁଗୁରେ ଉଗାଦି, ଆସାମରେ ବିହୁ, ବଙ୍ଗାଳରେ ପହିଲା ବୈଶାଖ, ଆପଣଙ୍କର ପଞ୍ଜାବରେ ଲୋହଡ଼ି, ଆପଣଙ୍କର ବମ୍ବେର ଏସବୁ ସବୁ ରାଜ୍ୟରେ ସେମାନେ ନିଜେ ୟାକୁ ନୂତନ ବର୍ଷ ପାଳନ ବୋଲି ଆପଣଙ୍କର ପାଳନ କରୁଛନ୍ତି। ଆଉ ଏ ଦିନର ଯେଉଁ ମହତ୍ତ୍ୱ ଅଛି, ଏ ଦିନର ମହତ୍ତ୍ୱରେ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା। ଏଇ ଦିନରେ ସୃଷ୍ଟିକର୍ତ୍ତା କରିଥିଲେ। ପ୍ରଭୁ ଶ୍ରୀରାମଙ୍କର, ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ହେଇଥିଲା। ଧର୍ମରାଜ ଯୁଧିଷ୍ଠିରଙ୍କର ମଧ୍ୟ ରାଜ୍ୟାଭିଷେକ ହେଇଥିଲା। ସମ୍ରାଟ ବିକ୍ରମାଦିତ୍ୟଙ୍କର ସିଂହାସନ ଆରୋହଣ ହେଇଥିଲା ଏବଂ ବିକ୍ରମ ସମ୍ବତ ହେଇଥିଲା ଏବଂ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଯେଉଁ ଆର୍ଯ୍ୟ ସମାଜ ଗଠନ କରିଥିଲେ, ପ୍ରତିଷ୍ଠା କରିଥିଲେ। ସବୁ ରାଷ୍ଟ୍ରୀୟ ସ୍ୱୟଂ ସଂଘ ମଧ୍ୟ ଆପଣଙ୍କ ପ୍ରତିଷ୍ଠାତା ପରମ ପୂଜ୍ୟ ଡକ୍ଟର କେଶବ ହରିଙ୍କର ଆଜି ଜନ୍ମଦିନ ଥିଲା। ତ ଆଜିକ ଦିନରେ ବହୁତ ମହତ୍ତ୍ୱ ବହୁତ ଅଛି। ଆମେ ଚାହୁଁଛୁ ଯେ ଆମେ ଯଦି ନୂତନ ବର୍ଷ କହୁଛୁ, ନ୍ୟୁ ଇୟର୍ କହୁଛୁ, ଲୋକ ଭାବୁଛନ୍ତି 31st ଜାନୁଆରୀ 1 ତାରିଖ ବୋଲି। ସେଟା ହେଉଛି ଆମର ନୁହେଁ ଆଜ୍ଞା, ଏଇଟା ଆମ ସଂସ୍କୃତିର ନୁହେଁ, ଆମ ସଂସ୍କାରର ନୁହେଁ। ତାଙ୍କର କ'ଣ କରୁଛନ୍ତି, ରାତିରେ 31st ନାଇଟ୍ରେ ଆପଣଙ୍କର ମଦ ପିଉଛନ୍ତି, ଝୁମୁଛନ୍ତି, ନାଚୁଛନ୍ତି, ନୂଆ ବର୍ଷ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ସେଇଟା କ'ଣ ହେଉଛି ରାତିରେ। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେ ଆମର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ଆମର ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ଏହାର ମହତ୍ତ୍ୱ ହେଉଛି, ଆମେ କହୁଛୁ ଲୋକଙ୍କୁ ଘରେ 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 ସଜାନ୍ତୁ, ଚିତା କରନ୍ତୁ, ମୁରୁଜ ପକାନ୍ତୁ, ମନ୍ଦିର ଯାଆନ୍ତୁ। ଏଇସବୁ ଆମେ ସମାଜକୁ କହୁଛୁ। ଆପଣମାନେ ମଧ୍ୟ ହିନ୍ଦୁ ହିସାବରେ, ଆପଣଙ୍କର ହିନ୍ଦୁ ହିସାବରେ ଏଇ ଯେଉଁ ସଂସ୍କାର ଅଛି, ଏଇ ଯେଉଁ ସଂସ୍କୃତି, ତାକୁ ପାଳନ କରନ୍ତୁ। ଏଇଟା ହେଉଛି ବିଶ୍ୱ ହିନ୍ଦୁ ପରିଷଦର ସନ୍ଦେଶ। ଗୋଟେ ହିନ୍ଦୁ ହିସାବରେ ଆମେ ଚାହୁଁଛୁ, ଏତିକି ଆଗ୍ରହ କରୁଛୁ।